ଜୁହାର, ମୁଇଁ ହଉଛେ ଆପଣଙ୍କର ତ୍ରିଲୋଚନ କୁମ୍ଭାର, ଆଉ ଆପଣ ସବକୁ ମୋର ଚ୍ୟାନେଲ୍ ତ୍ରିଲୋଚନ କୁମ୍ଭାରକେ ସ୍ୱାଗତ। ତ ଫାର୍ଷ୍ଟ ଯିଏ ଆଜିକା ମୋର ଚ୍ୟାନେଲ୍କେ ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କେ ଦବାବେ ମୋର୍ ନୂଆ ଭିଡ଼ିଓ ଦେଖବାର୍ ଲାଗି। ତ ଫ୍ରେଣ୍ଡସ୍, ଆଜି 10:45 ହେଲାନ ଏହାନି ରାତିର। ଆଉ ଆଜିକା ଟିକେ ଆପଣଙ୍କୁ ତ ମୁଇଁ ମୋର୍ ବ୍ଲଗ୍ ମାନକେ କହୁଛେ କି ମତେ ଟିକେ ଭଲ୍ ନାଇଁ ଲାଗ୍ବାର୍। ଦେନ୍ ଆଜି ବି ଟିକେ ମତେ ଭଲ୍ ନାଇଁ ଲାଗୁଥେ, ନାଇଁ ବନାଏ ବୋଲୁଥିଲି। ତାପରେ ମୋର୍ ମାର କଲ୍ ଆସିଥିଲା, ତାକର୍ ଦେହ ଭଲ୍ ନାଇଁନ ବୋଲୁଥିଲେ। ଆଉ ଫେର୍ ବେଲେ ମୋର୍ ମନ୍ ଟିକେ ଦୁଃଖ ହେଇଗଲା। ଆଉ ମତେ ଟିକେ ମୋର୍ ମାର ସବୁ କଥା ସର୍ ଲାଗିଗଲା, ମୋର୍ ଆକ୍ସିଡେଣ୍ଟର କଥା ସର୍ ଲାଗିଗଲା। ଆମର୍ ବହୁତ ଫ୍ରେଣ୍ଡସ୍ ମାନେ ଅଛନ୍ ଯେନ୍ ମାନେ କହୁଥିଲେ କି ତୋର୍ ଆକ୍ସିଡେଣ୍ଟର କଥା ସେୟାର କରିବୁ ବୋଲି। ଆଉ କାଲିକା ବି ମୋର୍ ଦିଦି ଫୋନ୍ କରିଥିଲା ଆଉ କହୁଥିଲା କି ତୋର୍ ଆକ୍ସିଡେଣ୍ଟର କଥା ସେୟାର କରମି ବୋଲୁଥିଲୁ, କେନ୍ତା କରି କାଇଁ ନାଇଁ କରବାର୍, କହେବୁ ଆମେ ବି ଶୁନମା ତ ସେନ୍ତା। କାହିଁକି ନା ମୋର୍ ଆକ୍ସିଡେଣ୍ଟ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା ମୋର୍, ମରୁ ମରୁ ବଚିଛେ ବୋଲସନ୍ ମତେ ସମସ୍ତେ। ହେଥିର୍ଲାଗି ବହୁତ ମୋର୍ କେୟାର କରସନ୍, ମତେ ଲଭ୍ କରସନ୍। ଆମର୍ ଫ୍ୟାମିଲି ମେମ୍ବର୍ସ ହେଇଗଲେ, ମୋର୍ ଫ୍ରେଣ୍ଡସ୍ ହେଇଗଲେ, ମୋର୍ ସୋସାଇଟିର ପିପୁଲ୍ ହେଇଗଲେ କି ଆମର୍ ଗାଁର ସମସ୍ତେ ମତେ ପୁରା ନିଜର ଛୁଆ ଏନ୍ତା ଦେଖସନ୍। କାହିଁକି ନା ଟିକେ ସୁତର୍ ଛୁଆଟିଏ ମୁଇଁ, କିନ୍ତୁ ବିନା ଭୁଲରେ ବିନା ଦୋଷରେ ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟର ସାମ୍ନାକେ ପଲେଇ ଯାଇଥିନି ଆଉ ପୁରା ମୋର୍ ଜୀବନ ହରାବାର୍କେ ବସିଥିନି। ବେଲେ ବହୁତ ଭଲ୍ ପାଏସନ୍ ମତେ ସମସ୍ତେ। ଆପଣମାନେ ଯେନ୍ତା ଭଲ୍ ପାଏସନ୍, ସେମାନେ ବି ସମସ୍ତେ ଭଲ୍ ପାଏସନ୍। ତ ଇ ଷ୍ଟୋରିଟା ଟିକେ ମୁଇଁ ନେରେଟ୍ କରି କରି କହେମି, ଯେନ୍ତା କି ଆପଣଙ୍କୁ ବି ଶୁନବାର୍କେ ଭଲ୍ ଲାଗ୍ବା। ତ ଶୁନବାର୍ ଲାଗି ପ୍ଲିଜ୍ ଦେଖୁନ୍ ପୁରା ଲାଷ୍ଟ ତକ୍। ତ ଦିନ ଥିଲା, ଗୋଟେ ଛୁଆଟେ ଥିଲା, ତାର୍ ନାଁ ତ୍ରିଲୋଚନ କୁମ୍ଭାର, ମଣ୍ଟୁ କୁମ୍ଭାର, ଯାହା ବି କହିପାରବେ। ବହୁତ ସିଂପାଲି ଗାଁର ଗୋଟେ ଛୁଆ। ଏନ୍ତା ସ୍କୁଲ ଯାଏ, କଲେଜ ଗଲା, ଛୁଆମାନଙ୍କୁ ଟ୍ୟୁସନ୍ ପଢ଼େ। ତ 2018 ଫେବୃଆରୀ 7 ସେନ୍ତା କଲେଜକୁ ଯାଇଥିଲା, କଲେଜରୁ ଆସିଲା। ତାପରେ କଲେଜରୁ ଆସିଲା ପରେ ଟ୍ୟୁସନ୍ ପଢ଼ାସି ବେଲେ 3 ବଜେ ଆଡ଼କେ ଟ୍ୟୁସନ୍ ପଢ଼ଉଥିଲା। ଆଉ ଛତ ଉପରେ କାମ ଥିଲା ବେଲେ ଛତ ଉପରକେ ଯାଇଥିଲା। ଆଉ ଛତ ଉପରରୁ ଏନ୍ତା ଘଟଣାଟେ ଘଟଲା କି ସେନୁ ସେ ପଡ଼ିଗଲା। ଛତ ଉପରୁ ପଡ଼ଲା ବେଲେ ତାପରେ ତାର୍ ନାନୀ ରଡ଼ି କରି ଡାକଲା ତାହାକେ ଭାଇ ବୋଲିକରି, କିନ୍ତୁ ସେ ପଡ଼ି ସାରିଥିଲା ନ। ନାନୀ ଚେଷ୍ଟା କଲା ଭାଇକେ ଧରବାର୍ ଲାଗି, କିନ୍ତୁ ଧରି ନା ପାରଲା। ମା ବି ସିଆଡ଼ୁ ଆସିଲା, କିନ୍ତୁ ବହୁତ ଡେର ହେଇ ସାରିଥିଲା ନ, ଧରି ନା ପାରିଲେ। ଆଉ ଭଗବାନଙ୍କର କାଣା କ୍ରୋଧ ଥିଲା କି ରାଗ ଥିଲା କି ସେ ପିଲା ବିନା ଦୋଷରେ କିଛି ନାଇଁ କରି କରି ତଲେ ପଡ଼ିଗଲା। ତ ତଲେ ପଡ଼ିଗଲା ବେଲେ ତାର ଚେତା ବି ହଜିଗଲା। ତାପରେ ଗାଡ଼ି ମାନେ ଆମ୍ବୁଲାନ୍ସ ବୁଲେରୋ ଡାକିଲେ, କିନ୍ତୁ କିଛି ନା ଆସିଲା। ତାପରେ ଗୋଟେ ଟେମ୍ପୁଟେ ଶେଷ କି ନା କିଛି ଗାଡ଼ି ନା ପାଇଲେ ବେଲେ ଗୋଟେ ଟେମ୍ପୁକେ ଡାକଲେ ଆଉ ସେ ନେଲେ। ତ ଯେତେବେଲେ ନେବାର୍ ଥିଲା ବେଲେ ପୁରା ସବୁ ଗାଁର ଲୋକ୍, ଛୁଆନୁ ପୁତାନୁ ବୁଢ଼ାନୁ ବୁଢ଼ୀନୁ ଲୋକନୁ ମାଇଝିନୁ ସମସ୍ତେ ଆସିକରି ପୁରା ତାର୍ ଆଗରେ। ତାପରେ ଯେତେବେଲେ ତାହାକେ ଟେମ୍ପୁରେ ତାହାକେ ନେଲେ ବେଲେ ସେତେବେଲେ ଖାଲି ତାର୍ ଚେତ୍ ଆସିଲା। ଚେତ୍ ଆସି ସାରିଲା ବେଲେ ଶୁଣଲା କି ସମସ୍ତେ ତାର୍ ଲାଗି କାନ୍ଦୁଛନ୍, ତାର୍ ଲାଗି ରଡ଼ୁଛନ୍, ସମସ୍ତେ ତାହାକେ ସାନ୍ତ୍ୱନା ଦଉଛନ୍, ତାହାକେ ମୋଟିଭେଟ୍ କରୁଛନ୍ କି ତୁଇ ଭଲ୍ ହେଇଯିବୁ। ଆଉ ସେ ଛୁଆ କାଣା କହିଲା ଜାଣିଲ ଚେତ୍ ପାଇକରି କି ମା, ମୋର୍ ହାତ ଗୋଡ଼ ନାଇଁ ଚଲବାର୍ ଗୋ, ମୋର୍ ବଡି ନାଇଁ ମତେ ଫିଲ୍ ହେବାର୍ ଗୋ, ମୁଇଁ କେନ୍ତା କରି ଟିଚର୍ ହେମି, ମୁଇଁ କେନ୍ତା କରି ପଢ଼ମି, ମୁଇଁ କେନ୍ତା କରି କଲେଜ ଯିମି ବୋଲି ସେ ଛୁଆ କହିଲା। ତ ସେଟା ଶୁନିକରି ପୁରା ସବୁ ଗାଁର ଲୋକ କାନ୍ଦଲେ। ଆଉ ଯେତେବେଲେ ଟେମ୍ପୁରେ ନେଲେ ବେଲେ ତାର୍ ବେଷ୍ଟ ଫ୍ରେଣ୍ଡ ଥିଲା ବେଲେ ସେ ବି ବିଚରା ତାହାକେ ମୋଟିଭେଟ୍ କଲା କି ତୁଇ ଭଲ୍ ହେଇଯିବୁ ବୋଲି। ଆଉ ସେ ଛୁଆକେ ନେଲେ ତାର୍ ମା ବାପା ଆଉ ତାର୍ ଦାଦାଟେ ନେଲେ ବୁର୍ଲା ହସ୍ପିଟାଲ, କାହିଁକିନା ପାଖେ ଥିଲା ସେଇଟା। ବୁର୍ଲା ହସ୍ପିଟାଲକେ ନେଲେ ବେଲେ ଏମର୍ଜେନ୍ସି ୱାର୍ଡ଼କେ ନେଲେ। ଦେନ୍ ତାପରେ ତାକେ ଚେକ୍ ଫେକ୍ କଲେ, ତାକେ ସାଲାଇନ୍ ଦେଲେ, ସବୁ ର ତାହାକୁ ଚେକ୍ କଲେ ଆଉ ତାହାକେ ଯେନୁ ରଖସନ୍ ସେ ୱାର୍ଡ଼ରେ ରଖିଲେ।
ତ ଯେତେବେଲେ ତାହାକେ ୱାର୍ଡ଼ରେ ଭରିଥିଲେ ବେଲେ ସେନ୍ତା 7-8 ବାଜିଥିଲା ନ, ଫେବୃଆରୀ 7 ବେଲେ ଶୀତ ମାସ ଚାଲୁଥିଲା। ଟିକେ ଟିକେ ନି, ବହୁତ ଶୀତ ଲାଗୁଥିଲା ଫେବୃଆରୀ ଟାଇମ୍କେ। ତ ବେଡ଼୍ ନାଇଁ ମିଳିଲା ତାହାକେ, ବୋଲେ ତାହାକେ ତଲେ ଗୁଟେ ଶୁଆଲେ, କିନ୍ତୁ ତାହାକେ କିଛି ବି ଜଣା ନା ପଡ଼ୁଥେ, ସେ ତଲେ ଶୁଇଛେ କି ଉପରେ ଶୁଇଛେ କି ବେଡ଼୍ରେ ଶୁଇଛେ କି କଥାରେ ଶୁଇଛେ, ତାହାକେ କିଛି ବି ଜଣା ନା ପଡ଼ୁଥେ। ଖାଲି ତାର ବ୍ୟାଗ୍ ଜଣା ପଡ଼ୁଥିଲା ଆଉ ଦେହ ସାରା ପୁରା ତାହାକେ ପାରାଲିସିସ୍ ହେଇଯାଇଥିଲା ନ। ବେଲେ ଫିର୍ ରାତିର 10 ବଜାକେ ତାର ଆଉ ଗୋଟେ ବେଷ୍ଟ ଫ୍ରେଣ୍ଡ ଥିଲା ତାପସ ବୋଲିକରି, ସେ ଆସିଲା ଆଉ ସେ ତାର ସାଙ୍ଗେ ରହିଲା। ବେଲେ ତାର ମା ବାପା ଆଉ ତାର ଦାଦାଟେ ଆଉ ତାର ବେଷ୍ଟ ଫ୍ରେଣ୍ଡ ତାପସ। ସକାଳ ହେଲା, ସିଟି ସ୍କାନ୍ କଲେ, MRI କଲେ। ତାପରେ ସଦାବେଳେ ସିଲାଇନ୍ ଚଢ଼ୁଛେ, ଇଞ୍ଜେକ୍ସନ୍ ଦିଆଯାଉଛି, ଡକ୍ଟର ମାନେ ଆସୁଛନ୍, ଦେଖୁଛନ୍ ତାହାକି, କିନ୍ତୁ କଣ୍ଡିସନ୍ କ୍ରିଟିକାଲ ଥିଲା, କାହିଁକିନା ତାର ସ୍ପାଇନାଲ କର୍ଡ଼ ଟିକେ ଡ୍ୟାମେଜ୍ ହେଇଥିଲା। ଦେନ୍ ତାପରେ ନେକ୍ର ଇ ହାଡ଼ ମାନେ ଯେନ୍ଟା ଅଛି, ସେଥିରେ ପୁରା ତାର ଡ୍ୟାମେଜ୍ ହେଇଯାଇଥିଲା। ତ ଟିକେ ବହୁତ ସିଭିୟରଲି, କାହିଁକିନା ଅଚାନକ ପଡ଼ିଗଲାଟା, ଜାନିକରି ନା ପଡ଼ଲାଟା। ଯଦି ଡେଗିକରି ପଡ଼ିଥିଲେ କିଛି ଗୋଡ଼ ଭାଙ୍ଗିଥିତା, କାଣା ହେଇଥିତା, କିନ୍ତୁ ଆକ୍ସିଡେଣ୍ଟାଲି ପଡ଼ିଛେ, ବିନା ଜାନିକରି ପଡ଼ିଛେ ବେଲେ ତାର ନେକ୍ ଆଉ ତାର ସ୍ପାଇନାଲ କର୍ଡ଼ଟା ଇଞ୍ଜୁରି ହେଇଯାଇଛେ। ବେଲେ ସେନ୍ତା କନ୍ଦା ବୁଆ କରି କରି ଦିନ ଗଲା, 11 ଦିନ ଗଲା। ଫ୍ୟାମିଲି ମେମ୍ବର୍ସ ମାନେ ଆସନ୍, ଦେଖିକରି ଯାଅନ୍, କିନ୍ତୁ ସେ ପିଲାର ଟିକେ ବି ଇମ୍ପ୍ରୁଭମେଣ୍ଟ ନାଇଁ ହଉଥେ। ମା ବାପା, ଗୁଟେ ବୋଲି ପିଲା ବେଲେ ମା ବାପା ବି ପୁରା ବହୁତ ପୁରା କାନ୍ଦୁଥିଲେ, ବୋହୁଥିଲେ। ନାନୀଟା ମୋର୍ ଲାଗି ମୁଇଁ ନା କହିଥିଲେ ମୋର୍ ଭାଇ ଆକ୍ସିଡେଣ୍ଟ ନା ହେଇଥିତା ବୋଲି ନାନୀ ନିଜକେ ସୋଚକେ ଦୋଷ ଦଉଥିଲା, କିନ୍ତୁ ସେଟା ତ ଭାଗ୍ୟର ଖେଲ। ତାପରେ 11 ଦିନ ହେଲା। ତାପରେ ଡକ୍ଟର ମାନେ ମନା କଲେ କି ଆମେ କିଛି କରି ନା ପାରୁ, ଇନୁ ସୋଚକେ ଥିବା, ଆପଣ ଘରକେ ନେଇଯାଉନ୍ ଆଉ ଟାଇମ୍ ହେଲେ ଯାକର ଜଣା ପଡ଼ବା ତାର ଇମ୍ପ୍ରୁଭମେଣ୍ଟ ହେବା କି ନାହିଁ ବୋଇଲେ। ବେଲେ ଏନ୍ତା କରି କରି କହିଲେ ବେଲେ ମା ବାପା ସମସ୍ତଙ୍କର ଆଶା ଭାଙ୍ଗିଗଲା। ଯଦି ଆପଣ ଭଗବାନ ନାଇଁ କରୁ ଏନ୍ତା କି ଗୋଟେ ମା ବାପାକେ କହୁଛନ୍ କି ତାର 17-16 ବର୍ଷ ପିଲା, 16 ବର୍ଷ ହଉଥିଲା ସେତେବେଲେ ମତେ, 16 ବର୍ଷର ପିଲା ଗୁଟେ, କିଛି ଖରାପ ଗୁଣ ନାହିଁ, କାହାରି ସାଙ୍ଗେ ଗାଲି ମାର ନାହିଁ, ପୁରା କଲେ କଲେ ଯିବା, କଲେ କଲେ ଆସିବା, ପୁରା ଶାନ୍ତଶିଷ୍ଟ ପିଲା। ଯେ ଉତ୍ପତିଆ ପିଲା ବି ହେଇଯାଉ, ନିଜର ଛୁଆ ତ ନିଜର ଛୁଆ ନା। ବେଲେ ସେ 16 ବର୍ଷ ଛୁଆ ଯେ ଜୀବନ ନା ଦେଖି, 16 ବର୍ଷ ହଉଛେ, ମେଟ୍ରିକ ସରିକରି +2 ଫାର୍ଷ୍ଟ ଇୟର ପଢ଼ୁଥିଲା, ସେ ଜୀବନ କେନ୍ତା କରି ଜିସନ୍ ସେଟା ଶିଖୁଥିଲା ସେ। ତ ସେନ୍ତା ଛୁଆ ଗୁଟେକେ ଯଦି ଆପଣଙ୍କର ମା ବାପା କହିବେ ସେ ଡକ୍ଟର ମାନେ କି ତୁମର ଛୁଆ ବଞ୍ଚି ନା ପାରେ, ତୁମର ଛୁଆ ଆଉ ଚାଲି ନା ପାରେ, ତୁମର ଛୁଆ ବୁଲି ନା ପାରେ, ତୁମର ଛୁଆ ଆଉ ବସି ନା ପାରେ, ତାର ସ୍ପାଇନାଲ କର୍ଡ଼ ଡ୍ୟାମେଜ ହେଇଛେ ବୋଲେ ସେ ମା ବାପା ଘରକୁ କେତେ ଖରାପ ଲାଗ୍ବା ଆପଣ ବୁଝିପାରିବେ। ତାପରେ 11 ନମ୍ବର ଦିନରେ ମୋତେ ତାପରେ ଆମ୍ବୁଲାନ୍ସରେ ନେଲେ ଘରକେ। ତ ସେତେବେଳେ ସେ ଆମ୍ବୁଲାନ୍ସରେ ଅଧା ଦୂର ଘରକେ ପହଞ୍ଚିବାର 5 ଅର୍ 7-6 କିଲୋମିଟର ଦୂରେ ଗୁଟେ ଆଣ୍ଟିଟେ ସେନୁ ଲିଫ୍ଟ ନେଇକରି ବସଲେ ଆମର ଆମ୍ବୁଲାନ୍ସରେ, ରିଲେଟିଭ୍ସ ଅନ୍। ତ ସେତେବେଲେ କହିଲେ ମୋର୍ ବାପା ତାଙ୍କର ଆଗରେ କାନ୍ଦି ପକାଲେ। ମୁଇଁ ମୋର୍ ବାପା ଘରକୁ କେବେ ବି କାନ୍ଦବାର୍ ନାଇଁ ଦେଖିଥେ। ତାକର୍ ମା ବି ଯେତେବେଲେ ଖରାପ ହେଇଥିଲେ, ସେତେବେଲେ ବି ତାକର୍ ଆଖିନୁ ଟିକେ ଟୋପାଏ ପାଣି ନା ବାହାରିଥିଲେ। କିନ୍ତୁ ଗୋଟେ ପୁଅକେ କେନ୍ତା ଲାଗ୍ବା କି ତାକର୍ ଲାଗି ବୋଲି ତାକର୍ ବାପା କାନ୍ଦୁଛେ ବୋଲି। ତ ସେତେବେଲେ ଫାର୍ଷ୍ଟ ମତେ ଲାଗିଥିଲା, କାଶ ମୁଇଁ ମରିଯାଇଥିତି ତ ମୁଇଁ ମୋର୍ ବାପାର ଆଖିର୍ ପାଣି ନାଇଁ ଦେଖି ପାରିଥିତି ବୋଲି। ମୋର୍ ବାପା ପୁରା କେବେ ବି ନାଇଁ କାନ୍ଦି। ବାପା ମାନେ ତ ଜାଣିଛ କେନ୍ତା ଷ୍ଟ୍ରଙ୍ଗ ଥିସନ୍, ଘରର ନିଡ୍ ଥିସନ୍, କିନ୍ତୁ ସେ ଗୋଟେ ଭୁସଲି ଗଲେ କେନ୍ତା ଲାଗ୍ବା ଆପଣ ବି ବୁଝିପାରବେ। ତାପରେ ଘରକେ ନେଲେ ସେ ଛୁଆକେ। ନେଇ ସାରିଲା ପରେ ରଖିଲେ ତାହାକେ ପୁରା। ତାପରେ ଫିର୍ ରିଲେଟିଭ୍ସ ଉପରେ ରିଲେଟିଭ୍ସ, ରିଲେଟିଭ୍ସ ଉପରେ ରିଲେଟିଭ୍ସ କହୁଥିଲେ କି ବଞ୍ଚି ନାଇଁ ପାରେ ବୋଲି, ବଞ୍ଚି ନାଇଁ ପାରେ ବୋଲି। ବୋଲେ ସମସ୍ତେ ପୁରା ଆଉଟ୍ ଅଫ୍ the ଟାଉନ୍ରୁ ବି ଆସୁଥିଲେ, ଆଉଟ୍ ଅଫ୍ the ଷ୍ଟେଟ୍ରୁ ବି ଆସୁଥିଲେ, ରାୟପୁର ସବୁଆଡ଼ୁ ଆସୁଥିଲେ ଫ୍ୟାମିଲି ମେମ୍ବର୍ସ ମାନେ ଦେଖବାର୍ ଲାଗି। ତାପରେ 3 ଦିନ ପରେ ତାକର ବାପାଟା କଣ୍ଟାକ୍ଟ କରି କରି ତାହାକେ ବାଙ୍ଗାଲୋର ନେଲେ ସେ ପିଲାକେ।
ବେଙ୍ଗଲୋର ନେବାର୍ ଲାଗି ତାପରେ ଫେର୍ ଏକଲା ତ ନେଇ ନାଇଁ ହୁଏ, ପିଲାକେ ପାରାଲିସିସ୍ ହେଇଛେ। ପାରାଲିସିସ୍ ହେଇଛେ ବେଲେ ଦୁଇଟା ଦାଦାକୁ ନେଇକରି ତାକର୍ ସାଙ୍ଗେ ଚାରିଟା ହେଇକରି ସମସ୍ତେ ଗଲେ। ତାହେଲେ ଚାରିଟା ହେଇକରି ଗଲେ ବେଲେ ସେ ପିଲାର ଭାଗ୍ୟ ଏତେ ଖରାପ ଥିଲା କି ଆକ୍ସିଡେଣ୍ଟ ତ ହେଲା ବେଲେ ଦୁଃଖ ସହେଲା, କିନ୍ତୁ ଫେର୍ ବି ଆଉ ଉପର ଉପର ସେ ଉପର ଉପର ସେ ଉପର ଦୁଃଖ ଆସବାର୍କେ ବସଲା। ତ ଯିବାର୍ ବେଲକେ ବି ବହୁତ ଆକ୍ସିଡେଣ୍ଟ ଇନସିଡେଣ୍ଟ ମାନେ ହେଲା ତାକର୍ ମାନଙ୍କର ସାଙ୍ଗେ, ଯେନ୍ଟା କି ଆଉ ଟିକେ ଦିଲ୍କେ ପୁରା ଭାଙ୍ଗିଦେବା। ବେଲେ ଯେନ୍ ଦିନ ବେଙ୍ଗଲୋରକେ ଆରାଇଭ୍ କଲେ ସେମାନେ, କାଣା ହେଲା କି ବେଙ୍ଗଲୋରରେ କିଏ ବି ହିନ୍ଦୀ ନା କହନ୍, ଇଂଲିଶ କହେସନ୍, କିନ୍ତୁ ଶିକ୍ଷିତ ଲୋକମାନେ ଇଂଲିଶ କହିବେ ସିନା, ଅଲଗା ଲୋକମାନେ ତ ଇଂଲିଶ କହି ନା ପାରନ୍ ନା। ବେଲେ ସେମାନଙ୍କର ଖାଲି ନିଜର ଭାଷା କେରଲାର ସେ ଭାଷାରେ ଖାଲି କହୁଥିଲେ, ଆଉ କିଏ ବି ଆମର୍ ନାଇଁ ଜାନୁଥାଇ ତାଙ୍କର ଭାଷା, ଖାଲି ହିନ୍ଦୀ ଇଂଲିଶ ଯଦି କଥା ଲାଗିଲେ ଲାଗିପାରୁଥିନୁ। ତ ବେଙ୍ଗଲୋରକେ ଗଲା ଦିନ ଫାର୍ଷ୍ଟରେ ହିଁ ଏନ୍ତା ଇନସିଡେଣ୍ଟଟେ ହେଲା କି ସମସ୍ତଙ୍କର ମନ ଭାଙ୍ଗିଗଲା। ସେ ପିଲା, ତାର ଦୁଇଟା ଦାଦା ଆଉ ତାଙ୍କର ବାପା ଯାଇଥିଲେ। ତ ସେନୁ କେନ୍ତା ହେଲା କି ଏ ବି ମତଲବ ସେ ତାଙ୍କର ନେଟିଭ ବେଙ୍ଗଲୋରର ନେଟିଭ ଲାଙ୍ଗୁଏଜ କିଏ ନି ଜାଣୁଥାଇ। ତ ବେଙ୍ଗଲୋରରେ ତାଙ୍କ ଦାଦାଟି ରହେସନ୍ ବେଲେ ସେମାନେ ଖାଲି ନେଟିଭ ଲାଙ୍ଗୁଏଜ ଜାଣୁଥିଲେ। ତ ସେମାନେ ସ୍କୁଟିରେ ଆସିଲେ, ତାଙ୍କର ଆଉ ଗୋଟେ ଦାଦାକେ ବସେଇକରି ନେଲେ, ଆଉ ଓଲାରେ ସେ ଆଉ ଗୋଟେ ଦାଦା, ସେ ପିଲା ଆଉ ତାଙ୍କର ବାପା ଗଲେ ଓଲାର କାର୍ରେ ବା କ୍ୟାବ୍ରେ। ତ ସେ କ୍ୟାବ୍ର ଡ୍ରାଇଭର କେନ୍ତା କଲା, ଅଧା ଦୂରକେ ଗଲା ଆଉ ତାହାକୁ ଛାଡ଼ିଦେଲା। ତ ସେ କିଛି ନାଇଁ ଜାଣୁଥିଲେ, ତାପରେ ଟିକେ ଟିକେ ଇଂଲିଶରେ ହିନ୍ଦୀରେ ଟିକେ କହିଲା ଆଉ ସେ ପୁରା ଛାଡ଼ିଦେଲା। ଆପଣ ବିଶ୍ୱାସ ନାଇଁ କରିବେ ସେ କେନ୍ତା ଜାଗାରେ ତାହାକୁ ଛାଡ଼ିଲା। ତ ସେ ଗୋଟେ ନାଲି ପାଖେ ଗୋଟେ ଏନ୍ତା ଜାଗାଟେ ଥିଲା, ତ ସେନୁ ରଖିଦେଲା ସେ ଗୋଟେ ପାରାଲିସିସ୍ ପେସେଣ୍ଟ କି ଗୋଟେ ନାଲି ପାଖେ। ହ୍ୟୁମାନିଟି ଦେଖୁନ୍, ମଣିଷତ୍ୱ ଦେଖୁନ୍, ତାର ଭିତରେ କିଛି ବି ହ୍ୟୁମାନିଟି ନାଇଁ ଥିଲି ଯେ ଗୋଟେ ପାରାଲିସିସ୍ ପେସେଣ୍ଟ କେ ସେ କେନ୍ତା କରି ଗୋଟେ ଗଟର ପାଖେ ସେ ସେନ୍ତା ରଖିଦେବା। ତ ଆମେ ତାହାକେ କହିଲୁ କି ପାଖେ ଆଖେ ଯେନ୍ ହୋଟେଲ ଅଛେ ବୋଲେ ସେନ୍କେ ଟିକେ ନେଇ ଚାଲ କି ଏନ୍ତା ସେନ୍ତା କହିଲେ, କିନ୍ତୁ ସେ ଶୁଣିଲା ହିଁ ନାଇଁ ନା ମୋର ଆଉ ଗୋଟିଏ ଅଛନ୍, ମତେ ଯିବାର ଅଛି, ତାହାକୁ ପିକଅପ୍ କରିବି ବୋଲିକରି ସେ ସେନ୍ତା ଛାଡ଼ିଦେଲା। ତ ଦାଦା ଘର ଯେନ୍ ସେନୁ ରହେସନ୍ ବେଙ୍ଗଲୋରରେ, ସେ ତାକୁ କଲ୍ କଲେ, ସେମାନେ ଉଠାବାର୍ ନାଇଁ ତାହାକର୍। ତ ସେନ୍ତା 4 ବଜେ ସେମାନେ ପହଞ୍ଚିଥିବେ ଆଉ 6, 6:30 ହେଇଗଲାନ ରାତିର। ଶୀତ ମାସେ ତ ଜାଣିଛନ୍, 5 ବଜେ ପୁରା ବିଲ୍ ବୁଡ଼ି ଯାଏସି। 6:30 ହେଇଗଲାନ, ଇଆଡ଼େ ପୁରା ମଚ୍ଛର ମାନେ ପୁରା ବହୁତ ଚାବୁଛନ୍ ତାହାକୁ, ଆଉ ସେମାନଙ୍କର ଭେଟ ଘାଟ ବି ସେମାନେ ପାଇ ନାଇଁ ପାରବାର୍, କାହିଁକିନା ଏତେ ବଡ଼ ସିଟି ଏ ଆଉ ନୂଆ ଲୋକ ଯାଇଛନ୍ ବେଲେ ସେମାନେ ତାହାକୁ ତାକର୍ ଆଡ୍ରେସ୍ ବତାଲେ ବି ସେମାନେ ନାଇଁ ପାଇବାର୍। ତ 6:30 ହେଇଗଲା, ତାପରେ ସେମାନେ ଫିର୍ ଭେଟ ପଡ଼ଲେ, ତାପରେ ଗାଡ଼ି ମାନେ ଅଟକାଲେ ବା କ୍ୟାବ୍ ବି ବୁକ୍ କଲେ ବେଲେ ନା ହଉଥି ବେଲେ ଯେନ୍ତା ରାସ୍ତାରେ ଯାଉଥିଲା ସେନ୍ତା ଲୋକକୁ ଅଟକାଲେ, କାହିଁକିନା ଗୋଟେ ପେସେଣ୍ଟଟେ ଅଛି ଉପରେ, ସେ ଗୋଟେ କେନ୍ତା ଘଟିଆ ଜାଗାରେ ଅଛି, ତ ସେଇଟା ଦେଖିକରି ସେ ମାନେ ଅଟକୁ ବି ନାଇଁ। ତ ଆପଣ ବିଶ୍ୱାସ ନାଇଁ କରିବେ, ଗୋଟେ ଟ୍ରଲି ଗାଡ଼ି ବସନ୍ I think ସେଟାକେ ସେନ୍ତା ସେ ପେସେଣ୍ଟକେ ନେଇକରି ଗୋଟେ ହୋଟେଲକେ ନେଲେ। ଯେତେବେଲେ ଦେଖିଲି ଯେ ହୋଟେଲର ଷ୍ଟାଫ୍ ମାନେ କିନ୍ତୁ ବହୁତ ଭଲ୍ ଥିଲେ। ସେ ହୋଟେଲର ଷ୍ଟାଫ୍ ମାନେ ଫିର୍ ତାହାକୁ ନେଇକରି ହୋଟେଲକେ ନେଲେ ସେ ପେସେଣ୍ଟକେ। ତ ତାପରେ ଫିର୍ ସେନୁ ତାଙ୍କର ଟ୍ରିଟମେଣ୍ଟ ଚାଲିଲା, ବହୁତ ଭଲସେ ଚାଲିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର ନୀତି ପୁରା ଖରାପ ହେଇଗଲା। ତାହାକୁ ପୁରା ସେ ପେସେଣ୍ଟକେ ବା ମତେ କହିଲେ କହିପାରନ୍, ମୋର୍ ହାତ ଖରାପ ହେଇଗଲା। ଦେନ୍ ତାପରେ ମତେ ପୁରା 7 ମାସ 8 ମାସ ରିକଭରି କରବାର୍ ଲାଗି ଲାଗଲା। ପୁରା ବେଡ଼୍ରେ ମୁଇଁ ଏନ୍ତା ପଡ଼ିଥିଲି, ଖାଇ ନା ପାରୁଥିଲି। ଯେତେବେଲେ ଘରକେ ବି ଆସିଲି, ମୋର୍ ନାନୀ ଯେନ୍ଟା ବୋଲେ ମୁଇଁ ଏଇଟା ଟିକେ କହବାର୍ ଚାହୁଁଛେ କି ମୋର୍ ନାନୀ ଯେନ୍ଟା ଇହାନି ତ ବିହା ହେଇଗଲାନ, କିନ୍ତୁ ଯେତେବେଲେ ମୁଇଁ ଆକ୍ସିଡେଣ୍ଟ ହେଲି ମୋର୍ ସାଙ୍ଗେ ଥିଲା, ପୁରା ମୋର୍ ପରଛାଇ ଏନ୍ତା ଥିଲା। ପୁରା ବହୁତ ସେବା କରିଛେ। ଆପଣ ଝାଡ଼ା ସଫା କରବାନୁ ନେଇକରି ବ୍ରସ୍ କରବାନୁ ନେଇକରି ଏତେ ସେବା କରିଛି ମୁଁ। ଯଦି ମୁଇଁ ଇହାନି ଏତେ ବି ଭଲ୍ ହେଇଛି ବୋଲେ ମୁଇଁ ତୋର୍ ଲାଗି ହିଁ ଏ ନାନୀ। ଆଉ thank you. ବହୁତ ଭାଗ୍ୟର ଏ ମୋର୍ କି ମୁଇଁ ଏନ୍ତା ଫ୍ୟାମିଲି ପାଇନି, ହେନ୍ତା ନାନୀ ପାଇନି, ଯିଏ ମତେ ଏତେ ଭଲସେ ଦେଖିଲା, ଏତେ ରଖଲା।
ନାହେଲେ ଯଦି ଅଲଗା ଲୋକ ହେଇଥିତେ ବେଲେ, ଯଦି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଇଥିତା ବୋଲିଥିତେ ବେଲେ ବାଙ୍ଗଲୋର କାଣା ସେ ବୁର୍ଲାରେ ମନା କରିଦେଇଥିତେ ବେଲେ, ଯଦି ମୁଇଁ ଘରେ ଥିତି ବେଲେ ଇହାନି ଆପଣଙ୍କର ସାଙ୍ଗେ ମୁଇଁ ଏନ୍ତା ବସି ନାଇଁ ପାରୁଥିତି, ସେନ୍ତା ହିଁ ପଡ଼ିଥିତି। ବାଙ୍ଗଲୋର ଗନି, ମେଡ଼ିସିନ ଖାଇନି ତାକର୍ ମାନଙ୍କର, ସେନୁ ପୁରା ଭଲସେ ହେଲା ବେଲେ ଆପଣଙ୍କର ଆଗରେ ମୁଇଁ ହାନି ଠିଆ ହେଇପାରୁଛେଁ। ହେଲେ ଭଗବାନ କାଣା ଆକ୍ସିଡେଣ୍ଟ କଲେ, କିନ୍ତୁ ଭଗବାନଙ୍କର ଦୟା କି ମୁଇଁ ଏନ୍ତା ମା ବାପା, ଏନ୍ତା ନାନୀ ପାଇଛେ। ବହୁତ ସେବା ଶୁଶ୍ରୂଷା କରନ୍ ମୋର୍ ନାନୀ। ମୋର୍ ନାନୀ ତ ସବକରନୁ ଜହ କରିଛି, ଯେତେ କହିଲେ ବି ମୋର୍ ମା ବାପା ଏତେ ମୋର୍ ସେବା ନାଇଁ କରି। ମୋର୍ ଆକ୍ସିଡେଣ୍ଟ ବେଲକେ ମୋର୍ ନାନୀ ସଦାବେଳେ ଖାନା ପିନା, ମୋର୍ ନାନୀ ପୁରା ଦିନ ରାତି ଚେତିଥିବା, ମୋର୍ ଗୋଡ଼ ତଲେ ବସିଥିବା, ସେ ଶୁଏ ବି ନାହିଁ। ଆଉ ମୁଇଁ ମୋର୍ ଗୋଡ଼କେ ପୁରା ସେ ଗୋଟେ ବେଡ଼୍ରେ ଶୁଁ। ଆକ୍ସିଡେଣ୍ଟ ବେଲକେ ମୋର୍ ଗୋଡ଼ ଦୁଖେ, ବହୁତ ପେନ୍ କରେ, ଗୋଡ଼ ବି ଫ୍ରାକ୍ଚର୍ ହେଇଯାଇଥିଲା। ତ ମୁଇଁ ତା ମୋର୍ ଗୋଡ଼କେ ସଦାବେଳେ ସେ ଏନ୍ତା ଉଲ୍ଟିଆ ଶୋଇସନ୍, ମୋର୍ ଉପର ତଳ କରି କରି ବୋଲେ ମୁଇଁ ତାର୍ ମୋର୍ ଗୋଡ଼କେ ମୁଇଁ ତାର୍ ମୁହଁର ଇ ଫେସ୍ର ଉପରେ ରଖେ। ବୋଲେ ମୋର୍ ଭାଇକେ ପେନ୍ ହଉଥିବା ବୋଲିକରି ସେ ତାର୍ ମୁହଁନୁ ମୋର୍ ଗୋଡ଼କେ ଖସରେ ବି ନାହିଁ। ତ ଭାବୁନ୍ ମତେ କେତେ ଭଲ୍ ପାଉଥିବା ଯେ। ତାପରେ ଫେର୍ ମୋର୍ ସାଙ୍ଗମାନେ ହେଇଗଲେ, ବହୁତ ମୋର୍ ହେଲ୍ପ କଲେ। ମୋର୍ +2 ସେକେଣ୍ଡ ଇୟର୍ ହେଇଯାଇଥିଲା ନା ସେତେବେଲେ। +2 ଫାର୍ଷ୍ଟ ଇୟର୍ ସରିକରି ମୁଇଁ +2 ଫାର୍ଷ୍ଟ ଇୟର୍ ଏକ୍ଜାମ୍ ଦେଇ ନାଇଁ ପାରଲି। ତ ସାର୍ମାନଙ୍କୁ କହିଲି ବେଲେ କିଛି ନାଇଁ ହେଲା। ତାର ଫ୍ରେଣ୍ଡସ୍ ମାନେ ମୋତେ ନୋଟ୍ସ ମାନେ ଦିଅନ୍, ମୁଇଁ ଘରେ ହିଁ ପଢ଼ିଲି। ଆଉ ମୋତେ ପଢ଼ବାର୍ ଥିଲା, ମୋତେ ସ୍କିପ୍ କରବାର୍ ନାଇଁ ଥି ମୋର୍ ଏକ୍ଜାମ୍, କାହିଁକିନା ବର୍ଷେ ବି ବହୁତ ବଡ଼ ଇୟର୍ଟେ। ତ ବହୁତ କଷ୍ଟ କଲି ଆଉ ବହୁତ ଭଲ୍ ମାର୍କ ବି ପାଇଲି ଯେ ବିନା କ୍ଲାସ୍ ଯାଇକରି ସେନ୍ତା ମାସେ ଏନ୍ତା ଯାଇଥିମି ବେଲ୍ଟ ପିନ୍ଧିକରି। ମୋର୍ ବାପା ମୋତେ ଡେଲି ନେଇ ଛାଡ଼ନ୍, ମୋତେ କଲେଜକେ ନେଇ ଆସନ୍। ତ ଏନ୍ତା ପୁରା ବହୁତ ଦିକ୍କତର ସାମ୍ନା କରିଛୁଁ। ଫିର୍ ମାସେ ଏନ୍ତା ଖାଲି କ୍ଲାସ୍ ଯାଇଥିମି ଆଉ ଏତେ ଭଲ୍ ମାର୍କ ସିକ୍ୟୋର କରିଛେଁ ମୋର୍ ଦେନ୍ ଗୁଟେ ରେଗୁଲାର ଷ୍ଟୁଡେଣ୍ଟନୁ। ଆଉ ଭଗବାନଙ୍କର ଦୟା ଥିଲା ଆଉ ଭଲ୍ କଲେଜରେ ବି ଆଡ଼ମିସନ୍ କରିପାରିଲି +3ରେ। ତ ଏନ୍ତା ହିଁ ହେଇଛେ ମୋର୍ ଆକ୍ସିଡେଣ୍ଟର ଜର୍ଣ୍ଣି। ଇହାନି କହି ବସ୍ମି ବେଲେ, ଯଦି କହେମି ବେଲେ, ନେରେଟ୍ କରମି ବେଲେ ପୁରା ଦିନରୁ ରାତ ହେଇଯିବା, କାହିଁକି ନା ଆକ୍ସିଡେଣ୍ଟ ବା ଦୁର୍ଘଟଣା ଚାରିଟା ଶବ୍ଦ ଏ, କିନ୍ତୁ ସେଥି ଭିତରେ କେତେ ଲାଇଫ୍ ଚେଞ୍ଜ ହେଇଯାଏସି, ଆପଣ ଯାହାକେ ହେଇଥିବା ସେ ଜାଣିଥିବେ। ଆଉ ମୁଇଁ ଆଶା କରୁଛେ, ମୁଇଁ ଭଗବାନକେ ପ୍ରାର୍ଥନା କରୁଛେ, ଏନ୍ତା ଆକ୍ସିଡେଣ୍ଟ ବା ଏନ୍ତା ଦୁର୍ଘଟଣା କାହାରି ସାଙ୍ଗେ ବି ନାଇଁ ହଉ, ଏନ୍ତା ଦୁଃଖ କିଏ ବି ନାଇଁ ଦେଖୁନ୍, କାହିଁକି ନା ଏଇଟା ବହୁତ ବହୁତ ଦୁଃଖ। ଖାଲି ଗୁଟେ ଆକ୍ସିଡେଣ୍ଟ ହେସି ବୋଲି ନାଇଁ, ତାଙ୍କର ଘରର ଲୋକର ଦୁର୍ଘଟଣା ହେଇଯାଏସି। ଯଦି ଗୁଟେ ପିଲା ଆକ୍ସିଡେଣ୍ଟରେ ଦୁଃଖ ଭୋଗୁଛେ ବୋଲେ ତାର୍ ମା, ବାପା, ଭାଇ, ଭଉଣୀ, ରିଶ୍ତେଦାର, ସାଙ୍ଗ ସାଥୀ ସମସ୍ତେ ଦୁଃଖ ପାଏସନ୍। ଆଉ ସେଟା ମୁଇଁ ଫିଲ୍ କରିପାରିଛେ। ଆଉ ଆକ୍ସିଡେଣ୍ଟ ଦ୍ୱାରା ମୁଇଁ ସେ ସାଙ୍ଗମାନଙ୍କର ମହତ୍ଵ ଜାଣିପାରିଛେ, ସେ ମା ବାପାର ମହତ୍ଵ ଜାଣିପାରିଛେ, ସେ ନାନୀର ମହତ୍ଵ ଜାଣିପାରିଛେ କି ସେମାନେ ମୋର୍ ଲାଗି କେନ୍ତା ଦିନ ରାତି କାନ୍ଦନ୍, ମୋର୍ ଲାଗି ମତେ ପୁରା ଦିନ ରାତି ସେବା ଶୁଶ୍ରୂଷା କରନ୍। ତ ଇଟା ମୁଇଁ ଆକ୍ସିଡେଣ୍ଟ ହେବାର୍ ମାନେ ଇଟା ହଉଛେ କି ଆପଣମାନେ କେଭେ ବି କେନ୍ସି ଘଟଣାରେ ଡରି ନାଇଁ ଯିବେ କି କିଛି ଗଲତ କଦମ ନା ଉଠାବେ। ଯେନ୍ତା କିଛି ସୁଇସାଇଡ଼ କରିଦେସନ୍, ଦେନ୍ ତାପରେ ମନୋବଳକେ ହରେଇ ବସନ୍, ସଦାବେଳେ ନେଗେଟିଭ୍ ଜିନିଷ୍କେ ଦେଖସନ୍। ଆଉ ତ ମୁଇଁ ବହୁତ ଲୋକକୁ ଚିହ୍ନିଛେ, ସେମାନେ ପ୍ରୋବ୍ଲେମ୍ ନାଇଁ ଥାଇ କରି ସେଟାକେ କ୍ରିଏଟ୍ କରି ବସନ୍। ଗର୍ଲଫ୍ରେଣ୍ଡସ୍ ଲାଗି ଏନ୍ତା ସୁଇସାଇଡ଼୍ କରିବେ, ଗର୍ଲଫ୍ରେଣ୍ଡସ୍ ଲାଗି କାନ୍ଦୁଥିବେ, ବୋବୁଥିବେ। ତାଙ୍କର ମା ବାପା ଅଛନ୍, ତାଙ୍କର ଭାଇ ଭଉଣୀ ଅଛନ୍, ସେ ତାକୁ ସେମାନେ ପ୍ରାୟୋରିଟି ନାଇଁ ଦେଇକରି ସେନ୍ତା ଥାର୍ଡ଼ କ୍ଲାସ୍ ଜିନିଷ୍ ବୋଇଲେ ଚଲେ। ମୁଇଁ ଥାର୍ଡ଼ କ୍ଲାସ୍ ବଲସି ଏନ୍ତା ଜିନିଷ୍ ମାନଙ୍କୁ, ଏନ୍ତା ନେହେଲା ଜିନିଷ୍ ମାନଙ୍କୁ ପ୍ରାୟୋରିଟି ଦେଇକରି ନିଜର ହାତ କାଟବେ, ମରବେ। ଏନ୍ତା ଜିନିଷ୍ ମାନେ ବିଲକୁଲ ନାଇଁ କର ଭାଇ ଭଉଣୀ ମାନେ, ଯିଏ ବି ତୁମେ ମାନେ ଏନ୍ତା କରୁଛ। ତୁମର ମା ବାପାନୁ କିହେ ବି ବଡ଼ ନୁହେଁସି। ତୁମର ମା ବାପା ହିଁ ତୁମର ଜୀବନ। ତାକର୍ ଲାଗି ବୋଲି ତୁମେ ତାକର୍ ଜୀବନ ପାଇଛ ବୋଲେ ତାହାକୁ ତୁମେ ସମ୍ମାନ କର, ଯେନ୍ତା କରି ସେମାନେ ଖୁସିରେ ରହିବେ ସେଟା କର। ଏତେ ହିଁ ମୁଇଁ ପ୍ରାର୍ଥନା କରୁଛେ ଆପଣମାନଙ୍କୁ। ଜୁହାର। ତ ଫ୍ରେଣ୍ଡସ୍, ଆଜି ଥିଲା ଏଇଟା ବ୍ଲଗ୍। ବ୍ଲଗ୍ ତ ନାଇଁ କହିବାର, ଗୋଟେ ଷ୍ଟୋରିଟେ। ତ ଯଦି ଭଲ ଲାଗିଥିବା ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଯଦି କିଛି ଗଲତ ଜିନିଷ କହିଦେବି, ଗାଲି ଗୁଲା ଦେଇଦେମି ଲାଷ୍ଟକେ ବେଲେ କ୍ଷମା କରିଦେବି, କିନ୍ତୁ ମୁଇଁ ତୁମର ମାନଙ୍କର ଭଲ ଲାଗି କହୁଛେଁ। ଆଉ ଯଦି ଆପଣଙ୍କୁ କେନ୍ତା ଲାଗଲା, ପ୍ଲିଜ୍ ମୋତେ କମେଣ୍ଟ ଜରିଆରେ ବତାବେ। ଆଉ କାନ୍ଦି କୁନ୍ଦା ବି ପକାନି।
କାହିଁକିନା ଯେତେ ଥର ବି ଭାବସି ସେ ଜିନିଷଟା ପୁରା ଆଖିନୁ ପେନ୍ ବାହାରି ଆଇସି। ଆପଣଙ୍କର ଆଖିନୁ ବି ପେନ୍ ବାହାରିଥିବା ଏନ୍ତା ମୁଇଁ ମତେ ଏନ୍ତା ଲାଗୁଛେ, କାହିଁକିନା ଯିଏ ରେକର୍ଡ଼ କରୁଥିଲା ତ ସେ ବି କାନ୍ଦି ପକଉଛି। ତ ଆଜି ଥିଲା ଏଇଟା। ତ 12 ବାଜିବା ନ, ସରି, 11:30 ହେଲାନ ରାତିର। ତ ମୁଇଁ ଯାଉଛେ ଶୋଇମି, ଆପଣ ବି ଭଲସେ ଥାଉନ୍। ଏଇଟା କାଲିକା ଆମେ ରିଲିଜ୍ କର୍ମୁ, ତ ପ୍ଲିଜ୍ ଢେର ସାରା ପ୍ୟାର ଦେବେ। ବାହାର।